ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଆପଣ ଆରମ୍ଭରୁ ତାକୁ ଶକ୍ତି ଯୋଗାଇ ଆସିଛନ୍ତି। ଆଜି ପ୍ରେସ୍ ବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜ୍ୟରେ RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଅଭିଯୋଗ ଆଣି, କେବଳ ଅଭିଯୋଗ ଆଣିନଥିଲୁ, ପ୍ରମାଣ ସହିତ ଅଭିଯୋଗ ଆଣିଥିଲୁ, ସେତେବେଳେ ସରକାର ବାଧ୍ୟ ହୋଇଥିଲେ ତଦନ୍ତ କରିବା ପାଇଁ। ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ପରୀକ୍ଷା ହେଇଥିଲା, ସରକାର ଅନୁଭବ କଲେ ସେଥିରେ ଦୁର୍ନୀତି ହେଇଛି। ସେଥିରେ ଦୁର୍ନୀତିର ପ୍ରମାଣ ମିଳିଲା ସରକାରଙ୍କୁ ଏବଂ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ ଦେଲେ। ଏବେ ଆମର ପ୍ରଶ୍ନ, ଯେଉଁ ମେଧା ତାଲିକା ନର୍ମାଲାଇଜେସନ୍ ପ୍ରୋସେସ୍ ବା ପରସେଣ୍ଟାଇଲ୍ ମେଥଡ଼ରେ ପ୍ରସ୍ତୁତ କରାଯାଇଥିଲା, 337 ଜଣ ପରୀକ୍ଷାର୍ଥୀ ସେଥିରୁ ବାଦ ପଡ଼ିବା ପରେ ସେହି ମେଧା ତାଲିକା ସିଦ୍ଧ ରହିବ କିପରି? କାରଣ ଆପଣମାନେ ଜାଣିଛନ୍ତି, ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ ମେଥଡ଼ ଗୋଟିଏ ବ୍ୟାଚ୍ର ସର୍ବାଧିକ ନମ୍ବର ଏବଂ ସର୍ବନିମ୍ନ ନମ୍ବରକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ 337 ଜଣ ମେଧାବୀ ବାଦ ପଡ଼ିଛନ୍ତି, ସେତେବେଳେ ଆମେ ଦାବି କରୁଛୁ, ସରକାର ସେ ପୁରୁଣା ମେଧା ତାଲିକା ଯେଉଁ ପ୍ରସ୍ତୁତ ହେଇଥିଲା, ଯେଉଁ ମେଧା ତାଲିକା, ସେ ଅନୁସାରେ ପୋଷ୍ଟିଂ ନ ଦେଇ ଏକ ନୂଆ ମେଧା ତାଲିକା ପ୍ରସ୍ତୁତ କରିବେ କି? ଏବଂ ଆମର ଦ୍ୱିତୀୟ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗୃହରେ ସ୍ୱୀକାର କଲେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଥିଲା, ଚାକିରି ବିକ୍ରି ହେଉଥିଲା, ସେ ସମୟରେ ଯେତେବେଳେ ସରକାରଙ୍କ ପାଖରେ ପ୍ରମାଣ ପହଞ୍ଚୁଛି କି ଦୁର୍ନୀତି ହେଇଥିଲା, ସେତେବେଳେ ସରକାର ଉଚ୍ଚସ୍ତରୀୟ କମିଟି କାହିଁକି ଗଠନ କରୁନାହାନ୍ତି ତଦନ୍ତ ଉଦ୍ଦେଶ୍ୟରେ? ଏବଂ ଆମେ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛୁ, ଯେଉଁ ଚିଠିରେ ଆମେ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରୁନାହାନ୍ତି, ତେବେ ଜଣେ ସିଟିଂ ଜଜ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ମଧ୍ୟ ଆମେ ଦାବି କରୁଛୁ। କାରଣ ଆପଣ ଜାଣିଛନ୍ତି, ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଓଡ଼ିଶାରେ ନୂଆ ନୁହେଁ। ସରକାର କହୁଛନ୍ତି ଅନଲାଇନ୍ ପରୀକ୍ଷା ହେଲେ ଅନଲାଇନ୍ରେ ଅନିୟମିତତା ହେଇପାରିବ ନାହିଁ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଅନଲାଇନ୍ ହେଇଥିଲା ଆଜ୍ଞା, ଏଥିରେ କେମିତି ଅନିୟମିତତା ହେଲା ବୋଲି ଆମେ ପ୍ରଶ୍ନ କରୁଛୁ। କେବଳ ସେତିକି ନୁହେଁ, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ସିସିଟିଭି ରହିଛି, ସରକାରଙ୍କ ପାଖରେ ସର୍ଭର ରହିଛି ଏବଂ ବୈଷୟିକ ବ୍ୟବସ୍ଥା ଯାହା ଯାହା ରହିବା କଥା ଅନଲାଇନ୍ ପରୀକ୍ଷାର ସମସ୍ତ ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି। ସରକାର ତାକୁ ତଦନ୍ତ ପରିସରଭୁକ୍ତ ନ କରି କେବଳ ମେଧାବୀମାନଙ୍କ ଉପରେ କାହିଁକି ଦାଉ ସାଧୁଛନ୍ତି ବୋଲି ଆମେ ପ୍ରଶ୍ନ କରୁଛୁ। ଏବଂ ଏହି ସମସ୍ତ ନିଯୁକ୍ତି ଦୁର୍ନୀତିର ସିବିଆଇ କିମ୍ବା ଜଣେ ସିଟିଂ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ଆମେ ଦାବି କରୁଛୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥା ଚାଲିଛି କିପରି। 6/3/2022ରେ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ନିଯୁକ୍ତି ନିମନ୍ତେ ପରୀକ୍ଷା ହେଇଥିଲା। ପରୀକ୍ଷା କରିଥିଲା ଓପିଏସ୍ସି। ସେ ପରୀକ୍ଷାରେ ଦେଖାଦେଲା, ହଠାତ୍ 10 ଜଣ ପିଲାଙ୍କର ସେଣ୍ଟର ଚେଞ୍ଜ କରାଗଲା ଏବଂ ସେଇ 10 ଜଣ ପିଲା ରିଟିନ୍ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ପାଇଁ ଆସିଲେ। ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ସେ ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଥିଲେ। ଏବଂ ସେଇ ପରୀକ୍ଷା ଯେଉଁ 92 ପଦବୀ ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାଟା ପୁନର୍ବାର 9/2/2025, 3 ବର୍ଷ ପରେ ହେଲା। ଏବଂ ସେ ପରୀକ୍ଷାରେ କ'ଣ ହେଲା? ଏବେ ଯେଉଁ ପରୀକ୍ଷା ଗଲା, ସେ ପରୀକ୍ଷାରେ 25ଟା ପ୍ରଶ୍ନପତ୍ର ଭୁଲ ଆସିଛି 200 ପ୍ରଶ୍ନପତ୍ରରୁ। ଇଏ ହେଉଛି ସରକାରଙ୍କର ପରୀକ୍ଷା ପ୍ରଣାଳୀ। ଭୁଲ ପ୍ରଶ୍ନପତ୍ର ପିଲାମାନେ ପରୀକ୍ଷା ଦେବେ, ବାରମ୍ବାର ପରୀକ୍ଷା କ୍ୟାନସଲ୍ ହେଉଛି। ବୟସ ସୀମା ବୃଦ୍ଧି କରୁନ, ପିଲାମାନଙ୍କର ବୟସ ହେଇଗଲାଣି, ପରୀକ୍ଷା ଦେଇ ଦେଇ ପିଲାମାନେ ଚାକିରି ପାଉନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଏକ ଜଘନ୍ୟ ଏବଂ ଅତି ସମ୍ବେଦନଶୀଳ ପ୍ରସଙ୍ଗ।
ଆସନ୍ତା ମାର୍ଚ୍ଚ 8 ଏବଂ 9 ତାରିଖରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରି ଚାରୋଟି ପରୀକ୍ଷା ଅଛି। ଗୋଟିଏ ହେଲା ଆରପିଏଫ୍ର କନଷ୍ଟେବଲ, ଅନ୍ୟଟି ହେଲା ଷ୍ଟେଟ୍ ବ୍ୟାଙ୍କ ପିଓ ଏବଂ ଆଉ ଗୋଟେ ହେଲା ଓପିଏସ୍ସିର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ଆଉ ଗୋଟେ ହେଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର। ଏ ସମସ୍ତ ପରୀକ୍ଷା ଯଦି ଗୋଟିଏ ଡେଟ୍ରେ ପଡ଼ିବ, ତାହେଲେ ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷା କିପରି ଦେବେ? ପ୍ରସ୍ତୁତି କିପରି କରିବେ? ଯେଉଁମାନେ ବର୍ଷ ବର୍ଷ ଧରି ପଢ଼ି ଆସୁଛନ୍ତି, ସେମାନଙ୍କର ଅଧିକାର ନାହିଁ ସବୁ ପରୀକ୍ଷା ଦେବା ପାଇଁ? ସବୁ ପରୀକ୍ଷା ଫର୍ମ ପକାଇଛନ୍ତି, ଆପ୍ଲିକେସନ୍ ଫର୍ମ ପକାଇଛନ୍ତି, ପଇସା ଦେଇଛନ୍ତି, ତ ପରୀକ୍ଷା ତାରିଖ ବାହାରୁଛି 4 ଦିନ ପୂର୍ବରୁ ଆଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ଏବଂ ଆଡ଼ମିଟ୍ କାର୍ଡ଼ରେ ଦେଖାଯିବ କି ଗୋଟିଏ ଡେଟ୍ରେ ସବୁ ପରୀକ୍ଷା ଅଛି। ଏ ରାଜ୍ୟରେ ଚାଲିଛି କ'ଣ? କାହା ସହିତ କାହାର କୋଅର୍ଡ଼ିନେସନର ଅଭାବ ରହୁଛି। ଏଠି ବିଭାଗ ସହିତ ବିଭାଗର ପଡ଼ୁନି। ପୋଲିସ ବିଭାଗ କ'ଣ କରୁଛି ଓପିଏସ୍ସି ଜାଣୁନି, ଓପିଏସ୍ସି କ'ଣ କରୁଛି OSSSC ଜାଣୁନି, OSSSC କେତେବେଳେ ପରୀକ୍ଷା ହେଉଛି ଓଏସ୍ଏସ୍ସି ଜାଣୁନି। ଏଠି ସରକାର ତିନୋଟି ସଂସ୍ଥା ଓଏସ୍ଏସ୍ସି, ଓପିଏସ୍ସି, OSSSC, ଏ ତିନୋଟି ଯାକ ସଂସ୍ଥାରେ ତିନି ଜଣ ଆଇପିଏସ୍ ବାବୁଙ୍କୁ ଥଇଥାନ କରାଯାଇଛି, ରିଟାୟାର୍ଡ ଆଇପିଏସ୍କୁ। ଜଣେ ଅଭୟ ବାବୁ, ବୟସ ସୀମା ଗଡ଼ିଗଲାଣି, ତାଙ୍କର ଏକ୍ସଟେନସନ୍ ହେଇଚାଲିଛି। ଆଉ ଜଣଙ୍କ OSSS chairman ଏବେ ନିଯୁକ୍ତି ଦିଆଗଲା, ରିଟାୟାର୍ଡ ଆଇପିଏସ୍। ଓପିଏସ୍ର ବିବାଦୀୟ କୋଶ୍ଚିନ୍ ପ୍ରଶ୍ନପତ୍ର ଭୁଲ ଆସିଲା, ପରୀକ୍ଷାର ଅନିୟମିତତା ହେଲା, ସେଠି ମଧ୍ୟ ଆଉ ଜଣେ ଆଇପିଏସ୍। ଏ ତିନି ଆଇପିଏସ୍ଙ୍କ ଭିତରେ କ'ଣ କୋଅର୍ଡ଼ିନେସନ୍ ରହିପାରୁନି? ପ୍ଲସ୍ ପୋଲିସ ଡିଜି, ଗୋଟିଏ ଦିନରେ ଚାରି ଚାରୋଟି ପରୀକ୍ଷା ହେବ, ରାଜ୍ୟର ପିଲାମାନେ ପରୀକ୍ଷା କିପରି ଦେବେ? ଏବଂ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ହେଲେ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଜି ବାଧ୍ୟ ହୋଇ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ, ନଚେତ୍ ଯଦି ସିବିଆଇ ତଦନ୍ତ ସରକାର କରୁନାହାନ୍ତି, ତାହେଲେ ଏକ ସିଟିଂ ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ଏବଂ ଯେତେ ବ୍ୟାପକ ଅନିୟମିତତା ହେଉଛି ପରୀକ୍ଷାରେ ତାକୁ ସଂଶୋଧନ କରାଯାଉ ଏବଂ ଯେଉଁ ଅଧିକାରୀମାନେ ବାରମ୍ବାର ବାରମ୍ବାର ଅନିୟମିତତା ହେଇ ଆସିଛି ତାଙ୍କ ସଂସ୍ଥାରେ, ତାଙ୍କୁ ଏଥିରୁ ବାଦ ଦିଆଯାଉ। ଆମେ ଦାବି କରୁଛୁ ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଦିଗରେ କାର୍ଯ୍ୟ କରନ୍ତୁ। କେବଳ ନୂଆ ଆଇନ ଆସିଲେ ହେବ ନାହିଁ, ଯେଉଁମାନେ ଦୋଷ କରିଛନ୍ତି ଯଦି ସେମାନଙ୍କୁ ଦଣ୍ଡିତ କରାଯିବ, ତାହେଲେ ଆଇନ କାର୍ଯ୍ୟରେ ଲାଗିବ ବୋଲି ଆମେ ଭାବୁଛୁ।